ଆଉ ଗୋଟେ ଷ୍ଟେସନକୁ ଆଉ ଟିକେ ଆଗକୁ ଅଛି, ସେଇଟା ଇନ୍ଦିରା ପାର୍କ ପାଖରେ ଆମକୁ ଇଏ ଆକ୍ସିଡେଣ୍ଟ ହେଇଥିଲା। ହେଇକିରି ମୋତେ ଟିକେ ଆଗ ଇନ୍ଦିରା ପାର୍କ ଟିକେ ଆଗକୁ ଷ୍ଟାର୍ଟିଂରୁ ମୋତେ ଇନ୍ଦିରା ପାର୍କ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଘିଚି ଘିଚିକିରି ଆଣିଦେଲେ। ଦୁଇଟା ଚେନ୍, ଚାରି ହଳ କାନର, ତାପରେ ଗୋଟେ ଛୋଟ ଛୁଆର ମୁଦି, ଆଉ ଗୋଟେ ହନୁମାନ ଲକେଟ୍ ଗୋଟେ, ଆଉ ଇୟରଫୋନ୍, ଦୁଇଟା ଫୋନ୍, ଆର୍ ଦୁଇଟା ଚାର୍ଜର, ଆଉ ATM card. ଝିଅକୁ ଦେବାର ଲାଗି ସେ ଲକ୍ଷେ ଟଙ୍କା ରଖିଛୁ, ସେଇଟା ଆମର ଗ୍ରୁପ୍ର 1 ଲକ୍ଷ ଟଙ୍କା ଅଛି।
ଗତ 25/8/2021 ସନ୍ଧ୍ୟା 7ଟାରୁ 7:30 ଭିତରେ ହେବ, ଜଣେ ଝାରସୁଗୁଡ଼ାର ଜଣେ ଲେଡି, ସେ ତାଙ୍କର ଭାଇ ଘର ଆମର ଶିଖରଚଣ୍ଡୀ, ସେ ଯାଉଥିଲେ ଷ୍ଟେସନକୁ। ଜୟଦେବ ବିହାର ପାଖରେ ଦୁଇ ଜଣ ଯେଉଁ ସ୍ନାଚର୍ସ ଅଛନ୍ତି, ଗୋଟେ ବିଭୂତି ପ୍ରଧାନ ଆଉ ଗୋଟେ ଶୁଭ୍ରଜିତ ଦେବତା, ସେମାନଙ୍କୁ ଦେଖିଲେ ଯେ ସେ ଭ୍ୟାନିଟି ବ୍ୟାଗ୍ଟେ ସେ ଲେଡି ତାଙ୍କର ଜଙ୍ଘ ଉପରେ ରଖିଛନ୍ତି। ସେ ତାପରେ ତାଙ୍କୁ ଫଲୋ କରିକି ଆସିଲେ। ଆଇଜି ପାର୍କର ସାମ୍ନାରେ ଯେତେବେଳେ ଲୋନଲି ପ୍ଲେସ୍ ଥିଲା, ସେଠି ତାଙ୍କର ଭ୍ୟାନିଟି ବ୍ୟାଗଟାକୁ ଛଡ଼େଇ ନେଇ ଆସିଲେ। 26 ତାରିଖ ଦିନ ଆମର ମଣପୁରମ୍ ଆସେଟ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଛି ଚନ୍ଦ୍ରଶେଖରପୁର, ଗୋଟେ ଗୋଲ୍ଡ ଲୋନ୍ ମର୍ଗେଜ୍ ରଖନ୍ତି। ସେଠି ଯାଇକି ତାଙ୍କର ବ୍ରାଞ୍ଚ ହେଡ୍ ଅଛନ୍ତି ଆଶିଷ କୁମାର ଗୟା ବୋଲିକି, ତାଙ୍କୁ ଯାଇକି କଣ୍ଟାକ୍ଟ କଲେ। ଆଉ ତାଙ୍କୁ କଣ୍ଟାକ୍ଟ କରିକି, ତାଙ୍କ ସହିତ ବି ଆଗରୁ କଣ୍ଟାକ୍ଟ ଅଛି, ଯାହା ବି ଆମେ ଇନଭେଷ୍ଟିଗେସନରୁ ଜାଣିବା ପାଇଁ ପାଉଛୁ, ସେଠି ସେମାନେ 29.2 ଗ୍ରାମ୍ସ ତାଙ୍କୁ ନେଇକି ଦେଲେ, 80,000 ଟଙ୍କା ପଇସା ନେଇକି ଆସିଲେ। ଆମେ ସମସ୍ତ ଗହଣା ରିକଭରି କରିଛୁ ଏବଂ ତା ସହିତ ଗାଡ଼ି, ଯେଉଁ ଗାଡ଼ି ଇନଭଲ୍ଭ ହେଇଥିଲା, ସେ ଗାଡ଼ି ମଧ୍ୟ ରିକଭରି କରାଯାଇଛି। ଆଉ ତା ସହିତ ରୂପା ଗହଣା କିଛି, ମୋବାଇଲଟା ମଧ୍ୟ ଗୋଟେ ରିକଭରି ହେଇଛି ସେ କେସ୍ରେ, ଯେଉଁ କମ୍ପ୍ଲେନାଣ୍ଟର ଏମାନେ ଛଡ଼େଇକି ନେଇଥିଲେ। ବ୍ରାଞ୍ଚ ହେଡ୍ ଏଗେନଷ୍ଟରେ 394, 411 ଦଫା ଅନୁସାରେ ତାଙ୍କୁ ରିସିଭର ଭାବରେ ତାଙ୍କୁ ଗିରଫ କରିଛୁ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।